ନୟାଗଡ଼ ଜିଲ୍ଲାର ଗଣିଆ ବ୍ଲକରେ ରାଜନୈତିକ ବ୍ୟକ୍ତି ବିଶେଷଙ୍କ ବୈମାତୃକ ମନୋଭାବ ଯୋଗୁଁ ଏଠାକାର ଆଦିବାସୀମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗଣିଆ ଅଞ୍ଚଳର ଲୋକମାନଙ୍କର ମୁଖ୍ୟ ସମସ୍ୟା ହେଉଛି ବିଦ୍ୟୁତ୍ କାଟ। ଗଣିଆ ଅଞ୍ଚଳର କାର୍ଯ୍ୟ କରୁଥିବା ଇଲେକ୍ଟ୍ରିକାଲ ଜେଇ କାର୍ଯ୍ୟାଳୟକୁ ଆସୁନଥିବା ଯୋଗୁଁ ବିଦ୍ୟୁତ୍ କର୍ମଚାରୀମାନେ ମନ ଇଚ୍ଛା କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଗୋଟିଏ ଦିନରେ 7ରୁ 8 ଥର ବିଦ୍ୟୁତ୍ କାଟ ହେଉଛି। ସରକାରୀ ଧନକୁ ବିଦ୍ୟୁତ୍ କର୍ମଚାରୀମାନେ ଆତ୍ମସାତ କରି ଘରେ ବସୁଥିବା ବେଳେ ଲୋକମାନେ ବିଦ୍ୟୁତ୍ ଟିକେ ପାଇବା ପାଇଁ ଅସହ୍ୟ ଗରମରେ ଡହଳ ବିକଳ ହେଉଛନ୍ତି। ବର୍ତ୍ତମାନ ସମୟରେ ଲକଡାଉନ ଚାଲିଥିବା ବେଳେ ଲୋକମାନେ ଘରୁ ବାହାରକୁ ବାହାରୁ ନଥିବା ଯୋଗୁଁ ବାରମ୍ବାର ବିଦ୍ୟୁତ୍ କାଟ ଅସହ୍ୟ ହେଉଛି।
ଆସିଥିଲୁ, ଧରାଯାଉ ଗୋଟେ ଫେଜ୍ଟେ କଟିଲେ କମ୍ପ୍ଲେନ୍ ଦେଲେ ବିଲକୁଲ ଶୁଣୁନାହାନ୍ତି, ଯାଉନାହାନ୍ତି, ବହୁତ ଡେରି କରୁଛନ୍ତି। ଆଉ ଡାଇରେକ୍ଟ ଲାଇନ୍ ଆସିବା ପାଇଁ ପଚାରିଲେ କ'ଣ କେମିତି କ'ଣ ସର୍କୁଲାର ଆସିଛି, ଆସିନି, ଆସିଲେ କହିବା, ଏମିତି ତିନିଥର ଫେରିକି ଗଲୁଣି। ଡାଇରେକ୍ଟ କରେଣ୍ଟ ନେବା ପାଇଁ ଆସିଲେ ମଧ୍ୟ ହେଇପାରୁନି। କମ୍ପ୍ଲେନ୍ ଦେଖିବା ଦେବା ପାଇଁ ଯେ ଯାଇନାହାନ୍ତି, କେହି ନାହାନ୍ତି, ଅଫିସ ତା ମାନେ ବନ୍ଦ ଅଛି ଆଉ।
ପ୍ରାପ୍ତ ସୂଚନାରୁ ଜଣାପଡ଼ିଛି ଯେ କିଛି ଇନଭର୍ଟର ବ୍ୟବସାୟୀମାନେ ଅଧିକ ବ୍ୟବସାୟ କରିବା ଉଦ୍ଦେଶ୍ୟରେ ବିଦ୍ୟୁତ୍ ପରିଚାଳନା କରୁଥିବା କର୍ମଚାରୀଙ୍କୁ ମୋଟା ଅଙ୍କର ଅର୍ଥ ଦେଇ ବାରମ୍ବାର ବିଦ୍ୟୁତ୍ କାଟିବା ପାଇଁ ପ୍ରବର୍ତ୍ତାଉଛନ୍ତି, ଯାହା ଏକ ଜ୍ୱଳନ୍ତ ଉଦାହରଣ ପାଲଟିଛି ଆଡ଼କତା ପଞ୍ଚାୟତର ଉପର ହଦପଶି ଗ୍ରାମରେ। ଏହି ଗ୍ରାମରେ ଗୋଟିଏ 10 କେଭି ଏବଂ 16 କେଭି ଟ୍ରାନ୍ସଫର୍ମର ବସିଥିବା ବେଳେ ବିଦ୍ୟୁତ୍ କର୍ମଚାରୀଙ୍କ ଅବହେଳା ଯୋଗୁଁ 10 କେଭି ଟ୍ରାନ୍ସଫର୍ମର ତାର ଦୀର୍ଘ ଦିନ ଧରି ନଷ୍ଟ ହୋଇଯାଇଥିଲେ ମଧ୍ୟ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲେ ମଧ୍ୟ ମରାମତି ହୋଇପାରୁନାହିଁ। ଏହି ଉପର ହଦପଶି ଗ୍ରାମରେ 60 ଗୋଟି ପରିବାର ବାସ କରୁଥିବା ବେଳେ ବିଦ୍ୟୁତ୍ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟ ଯୋଗୁଁ 60 ଗୋଟି ପରିବାର ଗୋଟିଏ 16 କେଭି ଟ୍ରାନ୍ସଫର୍ମରରୁ ଚଳୁଛନ୍ତି, ଯାହାଫଳରେ ଲୋ ଭୋଲ୍ଟେଜର ସମସ୍ୟା ଦେଖିବାକୁ ମିଳିଛି। ଏଠାରେ ସାଧାରଣରେ ପ୍ରଶ୍ନ ଉଠୁଛି, ଲୋକମାନେ ଉପଯୁକ୍ତ ବିଦ୍ୟୁତ୍ ବିଲ୍ ପଇଠ କରୁଥିଲେ ମଧ୍ୟ ଉପଯୁକ୍ତ ବିଦ୍ୟୁତ୍ ସେବା କାହିଁକି ପାଇପାରୁନାହାନ୍ତି? ଏଣୁ ଉପରିସ୍ଥ ଅଧିକାରୀ ଏ ଦିଗରେ ଦୃଷ୍ଟି ଦେଇ ତୁରନ୍ତ ଏହାର ସମାଧାନ କରା ନଗଲେ ଆଗାମୀ ଦିନରେ ଜନ ଆନ୍ଦୋଳନ ସୃଷ୍ଟି ହେବ ବୋଲି ଉପର ହଦପଶି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ଗଣିଆରୁ ଆଲୋକ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ଖବର।